ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ କାଳାଂଶରେ ଆମେ ଦେଖିଥିଲେ, କ'ଣ ଦେଖିଥିଲେ ନା ପରିବହନ ଓ ସଂଚାଳନ। ସେଥିରେ କ'ଣ ଦେଖିଥିଲେ ନା ଉଦ୍ଭିଦରେ ମଧ୍ୟ ପରିବହନ ସଂଚାଳନ ହେଉଛି ଏବଂ ପ୍ରାଣୀମାନଙ୍କଠାରେ ମଧ୍ୟ ପରିବହନ ସଂଚାଳନ ହେଉଛି। ତାହେଲେ କ'ଣ ନା ପରିବହନ ସଂଚାଳନ କଲେ କ'ଣ ଉଦ୍ଭିଦରେ ତିନି ପ୍ରକାର ଦେଖିଥିଲେ। ଗୋଟେ ହେଉଛି କ'ଣ ନିମ୍ନରୁ ଉପରକୁ ବା ମୂଳରୁ ବିଭିନ୍ନ ଶାଖା ପ୍ରଶାଖା ଆଡ଼କୁ ଉର୍ଦ୍ଧ୍ୱ ପରିବହନ। ତାପରେ କ'ଣ ହେଉଛି ପାର୍ଶ୍ୱ ଆଉ ନିମ୍ନ ପରିବହନ କ'ଣ ହେଇଥାଏ ନା ଉର୍ଦ୍ଧ୍ୱ ପରିବହନରେ ଆମେ କ'ଣ ପଢ଼ିଲେ ନା ଜଳ ଏବଂ ପୋଷକ ପଦାର୍ଥ ପରିବହନ ହେଇଥାଏ, ଏବଂ ପାର୍ଶ୍ୱ ଏବଂ ନିମ୍ନ ପରିବହନ କ'ଣ ହେଇଥାଏ ନା ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ପରିବହନ ହେଇଥାଏ ପଢ଼ିଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ପଢ଼ିବା, ବର୍ତ୍ତମାନ ହୃଦୟର କଥା ପଢ଼ିବା, ବା ହୃଦୟ କହିଲେ ସେମିତି ନୁହଁ, ହାର୍ଟର କ'ଣ ପଢ଼ିବା କଥା ପଢ଼ିବା, ମାନେ କ'ଣ ତାର ଗଠନ ପଢ଼ିବା, କାର୍ଯ୍ୟ ପଢ଼ିବା। ତାହେଲେ କ'ଣ ଦେଖ, କିନ୍ତୁ ଜଣେ ଜଣେ କ'ଣ ଅଛ ନା ତୁମେ ଜଣେ ଜଣେ ଭିଡ଼ିଓକୁ ଡିସଲାଇକ୍ କରିଦେଉଛ। ଯଦି କ'ଣ ଭଲ ନ ଲାଗିଲା ତୁମେ ଲେଖିପାରିବ ତଳେ କମେଣ୍ଟରେ ଯେ ଏଇ ଜିନିଷଟା ଭଲ ଲାଗିଲା ନାହିଁ କିମ୍ବା ଏଇ ଜାଗାରେ ମୁଁ ବୁଝିପାରିଲି ନାହିଁ। ତେଣୁ ଯେଉଁ ଜାଗାରେ ବୁଝିପାରୁନ ତେବେ ତୁମେ କମେଣ୍ଟ କରିପାର ଯେ ଏଇ ଜାଗାରେ ମୁଁ ବୁଝିପାରିଲି ନାହିଁ କିମ୍ବା ଏଇଠୁ ଏତିକି ଜାଗାରେ ବୁଝିବାର ଅସୁବିଧା ହେଉଛି, କିମ୍ବା ମେସେଜ୍ ବି କରିପାରିବ। ଠିକ୍ ଅଛି। ତେଣୁ ଆଉ କ'ଣ ଡିସଲାଇକ୍ ବି ଫ୍ରି ଅଛି, ତୁମେ ମାରିଦେଲେ ବି ହେଇପାରେ, କିନ୍ତୁ ଲାଇକ୍ କଲେ ବି ହେଇପାରେ। କିନ୍ତୁ ଯଦି କିଛି ଅସୁବିଧା ରହୁଛି ତେଣୁ ଜଣାଇବା ପ୍ରଥମେ, ବୁଝିଗଲା? ହଉ, ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଦେଖିବା ହୃତ୍ପିଣ୍ଡର ଗଠନ, ଅବସ୍ଥିତି ଏବଂ କାର୍ଯ୍ୟ ଇତ୍ୟାଦି ସବୁ ଆମେ ଦେଖିବା ଏବଂ ରକ୍ତ ସଞ୍ଚାଳନ ଏ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଟିକେ ଭଲକି ଧ୍ୟାନ ଦେଇକି ଶୁଣିବା ଏବଂ ଖାତାପତ୍ର ଧରିକି ଆମେ ବସିବା। ଠିକ୍ ଅଛି।
ଦେଖ, ପ୍ରଥମେ ପଢ଼ିବା ହୃତ୍ପିଣ୍ଡର ଅବସ୍ଥିତି, ଆକାର ଓ ରଙ୍ଗ। ତ ବର୍ତ୍ତମାନ ପ୍ରଥମେ ଆମେ ଯିବା ହୃତ୍ପିଣ୍ଡର ଅବସ୍ଥିତି। ଯଦି ଆମେ ୟାକୁ ଦୁଇ ଭାଗ କରିଦେବା, ଚିତ୍ରକୁ ଦେଖ, ବେକ ପାଖରୁ ଏବଂ ଉଦର ବା ଅଣ୍ଟା ପାଖରୁ ବା ପେଟ ପାଖରୁ, ତେବେ ଗୋଟେ ଗମ୍ବୁଜାକାର ଲାଇନ୍ ଗୋଟେ ଏମିତି ହେବ। ଦେଖ, ମୁଁ ଡ୍ର କରୁଛି। ତାହେଲେ କାହା କାହା ଭିତରେ? ଉଦର ଏବଂ କ'ଣ ଉପରେ କ'ଣ ଅଛି? ବକ୍ଷ ବା ଛାତି। ତାହେଲେ ଉପର ଅଂଶଟା ବକ୍ଷ ବା ଆମେ ଛାତି ବୋଲି କହୁଛେ, ତଳଟା କ'ଣ ଉଦର ବା ତାକୁ ପେଟ ବୋଲି କହୁଛେ। ତାହେଲେ ଏଇଠି ଦୁଇ ଭାଗ ହେବ। ତ ଦେଖ, ଉଦର ଘରେ କ'ଣ ରହିଛି ନା କିଡ଼ନୀ ରହିଛି, ପାକସ୍ଥଳୀ ରହିଛି। ସେହିପରି ବକ୍ଷ ଭିତରେ, ବକ୍ଷ ଘର ଭିତରେ କ'ଣ ଅଛି ନା ତୁମର ହୃତ୍ପିଣ୍ଡ ଅଛି, ପୁଣି ଆଉ କ'ଣ ଅଛି? ଫୁସଫୁସ ଅଛି। ତାହେଲେ ବର୍ତ୍ତମାନ ତୁମେ ଆମର ଉଦର ଘର ସେ କଥାକୁ ଯିବା ନା, ଆମେ କେଉଁଠି ଯିବା ନା ବକ୍ଷ ଘର ଯିବା ବା ଯେଉଁଠି ଛାତି, ସେଥିରେ କ'ଣ ଅଛି? ଅବସ୍ଥିତି କ'ଣ ହେଲା ନା ଉଦର ଗହ୍ୱର ଉପରକୁ ବା ମଧ୍ୟଚ୍ଛଦାର ଠିକ୍ ଉପରକୁ ଏବଂ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ସାମାନ୍ୟ କ'ଣ ନା ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଠିକ୍ ଅଛି। ବର୍ତ୍ତମାନ ଏହାର ଦେଖିବା କ'ଣ ନା ହୃତ୍ପିଣ୍ଡର ଲମ୍ବ ଏବଂ ହୃତ୍ପିଣ୍ଡର କ'ଣ ଓସାର, ଓଜନ ଇତ୍ୟାଦି କ'ଣ ଆଉ କେତେ ଦେଖିବା। ଠିକ୍ ଅଛି। ତୁମେମାନେ ଏଥିପାଇଁ ଖାତା ପେନ୍ ଧରିକି ବସ ଏବଂ କିଛି କିଛି ନୋଟ୍ ଲେଖିବା ପାଇଁ ଟ୍ରାଏ କର। ଦେଖ, ହୃତ୍ପିଣ୍ଡର ଆକାର। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ ହେଉଛି ନା 15 ସେଣ୍ଟିମିଟର। ଠିକ୍ ଅଛି। ଏବଂ ଓସାର ତାହେଲେ କେତେ? 10 ସେଣ୍ଟିମିଟର। ଆଉ ଓଜନ କେତେ ହେଇଥାଏ? 130 to 140 ଗ୍ରାମ, 130ରୁ 140 ଗ୍ରାମ ମଧ୍ୟରେ ହୋଇଥାଏ। କାହାର ନା ଏକ ବୟଃପ୍ରାପ୍ତ ବା ଜଣେ ବୟସ୍କ ବ୍ୟକ୍ତିଙ୍କର। ଠିକ୍ ଅଛି। ହୃତ୍ପିଣ୍ଡର ରଙ୍ଗ ହେଉଛି କ'ଣ? ମାଟିଆ ଲାଲ। ଠିକ୍ ଅଛି। ଆଉ ଏଇ ହୃତ୍ପିଣ୍ଡ ତାହେଲେ ମିନିଟକୁ କେତେ ଥର? 72 ଥର କ'ଣ ହେଇଥାଏ? ସ୍ପନ୍ଦିତ ହେଇଥାଏ, ଅର୍ଥାତ୍ କ'ଣ ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଏହାର ଏକ ଅନୁଦୈର୍ଘ୍ୟ ଛେଦନ ଦ୍ୱାରା କ'ଣ ନା ହୃତ୍ପିଣ୍ଡର ଗଠନ ଆମେ ପଢ଼ିବା। ଠିକ୍ ଅଛି। ବର୍ତ୍ତମାନ ଚିତ୍ର ଦେଖ, ଯଦି ହୃତ୍ପିଣ୍ଡକୁ ଆମେ ଉଲ୍ଲମ୍ବ ଭାବେ ତାହେଲେ ଛେଦନ କରିବା ତାହେଲେ ଏହିପରି ଦେଖାଯିବ। ଏବଂ ଏଠି କ'ଣ କ'ଣ ଦେଖିବା ଆମେ? ଦେଖ, ଗୋଟେ କୋଠରୀ ଏବଂ ଦ୍ୱିତୀୟରେ କ'ଣ ମଧ୍ୟଚ୍ଛଦା। ମଧ୍ୟଚ୍ଛଦାକୁ ଆଉ କ'ଣ କୁହାଯାଏ? ବ୍ୟବଧାରକ ପଟି ବା ପଟ ବୋଲି କୁହାଯାଏ। ଆଉ କ'ଣ ରକ୍ତବାହିନୀ ଏବଂ ଆଉ କ'ଣ ପଢ଼ିବା ନା କପାଟିକା। ତ ପ୍ରଥମେ ପଢ଼ିବା ଚାଲ କୋଠରୀ। ପ୍ରଥମେ ଦେଖ, ଏଠି ତୁମେ ଦେଖିପାରୁଥିବ ଚିତ୍ରଟିରେ କେତେଟା ନା ଚାରିଟା ଭାଗ ଦେଖାଯାଉଛି। ଠିକ୍ ଅଛି। ତେଣୁ ଏହାକୁ ଚାରି ପ୍ରକୋଷ୍ଠ ବିଶିଷ୍ଟ କୁହାଯାଏ। ଠିକ୍ ଅଛି। ତ ଦୁଇଟା ପ୍ରକୋଷ୍ଠରୁ ତାହେଲେ ଉପର ଦୁଇଟା ଏବଂ ତଳ ଦୁଇଟା ପ୍ରକୋଷ୍ଠ। ଠିକ୍ ଅଛି। ତ ଉପର ଦୁଇ ପ୍ରକୋଷ୍ଠକୁ କ'ଣ ବୋଲି କୁହାଯାଏ? ଏଟ୍ରିୟମ୍ ବୋଲି କୁହାଯାଏ। ଏବଂ ତଳ ଦୁଇ ପ୍ରକୋଷ୍ଠକୁ କ'ଣ ବୋଲି କୁହାଯାଏ ନା ଭେଣ୍ଟ୍ରିକଲ୍ ବୋଲି କୁହାଯାଏ, ବା ଓଡ଼ିଆରେ ତାକୁ କ'ଣ ବୋଲି କୁହାଯାଏ? ବର୍ତ୍ତମାନ ମୁଁ ଆଗେ ନେମିଂ କରେ, ତାପରେ ମୁଁ କହିଦେଉଛି। ଦେଖ, 1, ତାପରେ ତଳେ ଲେଖିଲି ମୁଁ 2, ତାପରେ ଉପରେ ଲେଖିଲି କେତେ ଲେଖିଲି 3, ତାପରେ ତା ତଳେ ଲେଖିଲି 4। ବର୍ତ୍ତମାନ ଦେଖ, ଉପର ଭାଗଟାକୁ ଅଳିନ୍ଦ କୁହାଯାଏ ଓଡ଼ିଆରେ, ତଳ ଭାଗଟାକୁ ନିଳୟ ବୋଲି। ଯଦି ଆମେ ହୃତ୍ପିଣ୍ଡର ଟପ୍ ଟୁ ବଟମ୍ ବା ଉପରୁ ତଳ ପର୍ଯ୍ୟନ୍ତ ତାହେଲେ ଗୋଟେ ଗୋଟେ ଲାଇନ୍ ଟାଣିବା ବା ଲମ୍ବ ଭାବରେ ଟାଣିବା। ବର୍ତ୍ତମାନ ଦେଖ, ଯେଉଁଟା ତୁମେ ବର୍ତ୍ତମାନ ଚିତ୍ର ଦେଖୁଛ ଡାହାଣ ପଟ ସେ ହେଉଛି ପ୍ରକୃତରେ କ'ଣ ବାମ, ଏବଂ ଯେଉଁଟା ବାମ ଦେଖୁଛ ସେ ହେଉଛି ଦକ୍ଷିଣ। ତେଣୁ ମୁଁ ଦେଖ, ସେଠି କ'ଣ ଲେଖିଲି? ଦକ୍ଷିଣ ଲେଖିଲି ଏବଂ ଡାହାଣ ପଟକୁ କ'ଣ ବୋଲି ଲେଖିଲି? ବାମ ବୋଲିକି ଲେଖିଲି, କାହିଁକିନା ଚିତ୍ରରେ ସବୁବେଳେ ବାମଟା ଦକ୍ଷିଣ ଏବଂ ଦକ୍ଷିଣଟା ବାମ। ବର୍ତ୍ତମାନ ଦେଖ, 1କୁ କ'ଣ କୁହାଯିବ? ତାହେଲେ ଉପର ଦୁଇଟାକୁ ଅଳିନ୍ଦ, ତେଣୁ 1କୁ ଦକ୍ଷିଣ ଅଳିନ୍ଦ ଏବଂ 3କୁ ଦେଖ ବାମ ଅଳିନ୍ଦ ବୋଲି କୁହାଯିବ। ସେହିପରି 2 ଓ 4 ଦେଖ, 4କୁ କ'ଣ ବୋଲି କୁହାଯିବ? ବାମ ନୀଳୟ। ସେମିତି 2କୁ କ'ଣ ବୋଲି କୁହାଯିବ? ଦକ୍ଷିଣ କ'ଣ ନୀଳୟ ବୋଲି କୁହାଯିବ। ତାହେଲେ ନେକ୍ସଟ ଯିବା, ଦେଖ ମଧ୍ୟଛଦା ବା ଯାହାକୁ ଆମେ କ'ଣ ବୋଲି କହୁଛେ? ବ୍ୟବଧାରକ ପଟ୍ଟି ବା ପଟ୍ଟ ବୋଲିକି କହୁଛେ। ବର୍ତ୍ତମାନ ଦେଖ, ତଳକୁ ତଳ ଦୁଇଟାକୁ ଆମେ କ'ଣ ବୋଲି କହୁଥିଲେ ନା ନୀଳୟ ବୋଲି କହୁଥିଲେ। ବର୍ତ୍ତମାନ ଦୁଇ ନୀଳୟ ମଧ୍ୟରେ ଦେଖ, ଯଦି ଆମେ ଗୋଟେ ଲାଇନ୍ ଟାଣିବା ବା ସେଇଠି ଗୋଟେ କ'ଣ ଅଛି, ଗୋଟେ ମାଂସର କ'ଣ ଅଛି, ଗୋଟେ ଆସ୍ତରଣ ଅଛି, ତାହେଲେ ସେ ମାଂସର ଆସ୍ତରଣ କ'ଣ କରିଥାଏ? ତାହେଲେ ଇଏ ହେଉଛି କ'ଣ ନା ବାମ ନୀଳୟ ଏବଂ ଦକ୍ଷିଣ ନୀଳୟ ମଧ୍ୟରେ ଥିବା ରକ୍ତକୁ କ'ଣ କରେ? ପରସ୍ପର ଠାରୁ ସିଏ ଅଲଗା ରଖିବାରେ ସାହାଯ୍ୟ କରିଥାଏ ବା ଅଲଗା ରଖିଥାଏ। ତାହେଲେ ୟାର ଆଉ ବିଶେଷ କିଛି କାର୍ଯ୍ୟ ନାହିଁ। କାହାର ନା ଏଇ ଯେଉଁ ମଧ୍ୟଛଦା ବା ବ୍ୟବଧାରକ ପଟ୍ଟି। ତାପରେ ଯିବା ଆମେ ରକ୍ତବାହିନୀ। ଦେଖ, ରକ୍ତବାହିନୀ ଦେଖ, ଏଠି ମୁଁ ନେମିଂ କରୁଛି। ଦେଖ, ଯଦି ୟାକୁ ମୁଁ ନେଲି 1 ଏବଂ ୟାକୁ ନେଲି ମୁଁ କ'ଣ 2 ନେଲି, ତାପରେ ୟାକୁ ନେଲି 3, ୟାକୁ ନେଲି 4, ତାହେଲେ ଏଠୁ କାର୍ଯ୍ୟ ଦୃଷ୍ଟିରେ ମୁଁ ତାକୁ କ'ଣ କଲି? ବର୍ତ୍ତମାନ ମୁଁ ୟାକୁ ନେମିଂ କରିଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଯେଉଁ ନେମିଂ କରାହେଇଛି, ବର୍ତ୍ତମାନ 1କୁ କ'ଣ କହିବା, 2କୁ କ'ଣ କହିବା, 3 ଆଉ 4କୁ କ'ଣ କହିବା? ତାହେଲେ ଏଠି ମନେ ରଖ, ଯେଉଁ 4ଟି ଅଛି ରକ୍ତବାହିନୀ ନଳିକା, ଅର୍ଥାତ୍ ଏଠି ଦେଖ 4ଟିରୁ 2ଟି ଶିରା ଏବଂ 2ଟି ଧମନୀ। ରକ୍ତବାହିନୀ କହିଲେ ତିନି ପ୍ରକାର: ଧମନୀ, ଶିରା ଏବଂ ରକ୍ତକୋଷିକ। ତ ବର୍ତ୍ତମାନ ଏଠି ଧମନୀ ଓ ଶିରା କଥା ପଡ଼ିଛି, ତେଣୁ ରକ୍ତକୋଷିକ ବିଷୟରେ ଆମେ ଆଲୋଚନା ପରେ କରିବା। ଠିକ୍ ଅଛି। ଆମ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ କିଏ ନା ୱିଲିୟମ ହାର୍ଭେ। ସେ ପ୍ରଥମେ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ଏବଂ ଏ ଯେଉଁ ରକ୍ତବାହିନୀ ବା ଅଛି ନଳିକା ଗୁଡ଼ିକ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଟୋଟାଲ ବ୍ୟାପ୍ତ। କେଉଁଗୁଡ଼ାକ? ଧମନୀ, ଶିରା ଏବଂ ରକ୍ତ କୋଷିକ। ଏଠାରେ ମନେ ରଖିବ, 2ଟି ଶିରା ଏବଂ 2ଟି ଧମନୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଗୋଟେ ମୁଁ ନେମିଂ କରୁଛି। ଦେଖ, 1 ଓ 3 3, ଏମାନଙ୍କୁ ଆମେ ଏଇ ଦୁଇଟାକୁ, ଏ ରକ୍ତବାହିନୀକୁ କ'ଣ ବୋଲି କୁହାଯାଏ? ଶିରା ବୋଲି କୁହାଯାଏ। ଏବଂ 2 ଏବଂ 4 ନମ୍ବର ଯେଉଁ, ଏହାକୁ ଧମନୀ ବୋଲି କୁହାଯାଏ। ପୁନର୍ବାର ଏଇ ଦୁଇଟା ଧମନୀକୁ ଭିନ୍ନ ଭିନ୍ନ ନାମ କରାଯାଇଛି ଏବଂ 1 ଓ 3 ଶିରାକୁ ପୁଣି ଭିନ୍ନ ଭିନ୍ନ ନାମ କରାଯାଇଛି। 1 ନମ୍ବର ରକ୍ତବାହିନୀକୁ ମହାଶିରା ବୋଲି କୁହାଯାଏ ଏବଂ ଠିକ୍ ସେହିପରି ରାଇଟ୍ ଦେଖ, ରାଇଟ୍ ମାନେ ତ ହୃତ୍ପିଣ୍ଡର ବାମ ସାଇଡ଼କୁ ଯିଏ ଫୁସଫୁସୀୟ ଶିରା। ତାପରେ ସେଇଭଳି 2 ନମ୍ବରକୁ ଆମେ କ'ଣ ବୋଲି କହିବା? ଫୁସଫୁସୀୟ ଧମନୀ। ଠିକ୍ ଅଛି। ଆଉ ଯେଉଁ 4 ନମ୍ବର ଅଛି, ସିଏ ହେଉଛି ମହାଧମନୀ। ଦେଖିବା କେଉଁ କୋଠରୀ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଯାଇଛି। ଫାଷ୍ଟ ଦେଖ, 1 ନମ୍ବରକୁ ଆମେ କ'ଣ ବୋଲି କହୁଛେ? ମହାଶିରା ବୋଲି କହୁଛେ। ତାହେଲେ ଇଏ କାହା ସହିତ ସଂଯୁକ୍ତ ହୋଇଛି ନା ଦେଖ ଚିତ୍ରରେ ସେଇଟା କ'ଣ ଦକ୍ଷିଣ କ'ଣ ଅଳିନ୍ଦ ସହିତ ସଂଯୁକ୍ତ। ଠିକ୍ ଅଛି। ଏବଂ ସେହିପରି ଫୁସଫୁସୀୟ ଧମନୀ କାହା ସହିତ? ଫୁସଫୁସୀୟ ଶିରା ସଂଯୁକ୍ତ ହୋଇଛି ବାମ କ'ଣ ନା ଅଳିନ୍ଦ ସହିତ। ସେହିପରି ମହାଧମନୀ ସିଏ କ'ଣ ନା ବାମ ନୀଳୟ ସହିତ ସଂଯୁକ୍ତ ହୋଇଛି। ତ ଏହିଭଳି ଭାବେ ରକ୍ତବାହିନୀ ନଳିକା ଗୁଡ଼ିକ ନିର୍ଦ୍ଦିଷ୍ଟ କୋଠରୀ ସହିତ ସଂଯୁକ୍ତ ହୋଇକି ରହିଥାନ୍ତି। ବର୍ତ୍ତମାନ କପାଟିକା ବିଷୟରେ ଡିସ୍କସନ୍ କରିବା। ଦେଖ, କପାଟିକା ଅର୍ଥ ହେଉଛି କ'ଣ? ୱାନ୍ ୱେ ପାଥ୍। ତାହେଲେ ଦେଖ, ଗୋଟେ ଏମିତି ରାସ୍ତା ଯେଉଁ ଦେଇକି ଥରେ ଗୋଟେ ତରଳ ପଦାର୍ଥ ବାହାରି ସାରିଲା ପରେ ସେଇ ବାଟ ଦେଇ ଆଉ ଥରେ ସେ ଫେରିପାରେ ନାହିଁ। ତୁମେ ଜାଣିଥିବ, ଫୁଟବଲ୍ ଶୁଣିଛ। ଫୁଟବଲ୍ ଅର୍ଥାତ୍ କ'ଣ? ଯେଉଁ ମଟର ତଳେ, ଯେଉଁ ପାଇପ୍ର ତଳେ ଲାଗିଥାଏ, ସେଠି କ'ଣ ହୁଏ? ପାଣି ଥରେ ଉପରକୁ ପଡ଼ିଗଲା ପରେ ସେଇ ପାଇପ୍ରୁ ପାଣି ଆଉ ଥରେ ତଳ ଆଡ଼କୁ ଆସିପାରେ ନାହିଁ। ସେହିପରି ହୃତ୍ପିଣ୍ଡରେ ମଧ୍ୟ ଅନେକ ଗୁଡ଼ିଏ କପାଟିକା ଅଛି, ଯେଉଁ ମାଧ୍ୟମରେ କ'ଣ ହେଉଛି, ଥରେ ରକ୍ତ ଗଲେ ଆଉ ଥରେ ସେଇ ଦେଇକି ଫେରି ଆସିଲାନି। ଦେଖ, ଇଏ ହେଉଛି ପ୍ରଥମ କପାଟିକା ହେଉଛି ଇଏ କ'ଣ ତିନି ପାଖୁଡ଼ା ବିଶିଷ୍ଟ। ଏହା ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ମଧ୍ୟରେ ଅବସ୍ଥିତ। ତାହେଲେ କିଏ? ଏଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନୀଳୟ ମଧ୍ୟରେ ଅବସ୍ଥିତ। ତାପରେ ଦେଖ, ବର୍ତ୍ତମାନ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ନା ସେଟା କେଉଁଠି ଅଛି ନା ବାମ ଅଳିନ୍ଦ ଏବଂ ବାମ ନୀଳୟ ମଧ୍ୟରେ ଥିବା କପାଟିକାକୁ କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା କୁହାଯାଏ। ଅର୍ଥାତ୍ ସେ କ'ଣ ହୁଏ ନା ଅଳିନ୍ଦରୁ ନୀଳୟ ମଧ୍ୟକୁ ଥରେ ରକ୍ତ ଆସିଲେ ଆଉ ପଛକୁ ଫେରିପାରେ ନାହିଁ। ଏ ଦୁଇ କପାଟିକା ବ୍ୟତୀତ ଆଉ ଦୁଇଟି କପାଟିକା ଅଛି, ସେ ହେଉଛି କ'ଣ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଦେଖ, ଏଠି ଫୁସଫୁସୀୟ ଧମନୀ ଆଉ କ'ଣ ମହାଧମନୀର ଆରମ୍ଭରେ ଯେଉଁ କପାଟିକା ଅଛି, ଦେଖ ବର୍ତ୍ତମାନ ୟୁ ସେପ୍ରେ ଅଛି, ୟାକୁ କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତାହେଲେ ଇଏ ହେଉଛି କ'ଣ ଫୁସଫୁସୀୟ ଧମନୀ ଏବଂ ମହାଧମନୀର ଆରମ୍ଭରେ ଯେଉଁ କପାଟିକା ରହିଥାଏ ତାକୁ କ'ଣ ବୋଲି କୁହାଯାଏ ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଠିକ୍ ଅଛି।
ବର୍ତ୍ତମାନ ଦେଖିବା ଏହାର କାର୍ଯ୍ୟ, ହୃତ୍ପିଣ୍ଡର କାର୍ଯ୍ୟ ବା ହୃତ୍ପିଣ୍ଡ କ'ଣ କାର୍ଯ୍ୟ କରେ। ଯେମିତି ଜାଣିଛ, ଇଏ ହେଉଛି କ'ଣ ଏକ ପମ୍ପ ପରି କାର୍ଯ୍ୟ କରେ। ତାହେଲେ ପମ୍ପ କେମିତି ନା ପମ୍ପ କ'ଣ କାର୍ଯ୍ୟ କରେ ନା ସିଏ ଗୋଟେ ଜଳାଶୟରୁ ସିଏ କ'ଣ କରିଥାଏ, ସେ ଜଳ ନେଇକରି ଆଉ ଗୋଟେ ତୁମେ ଯେଉଁଠି ସେଚନ ହେବା କଥା ଗୋଟେ ବିଲ ବା କ୍ଷେତରେ ସେ ନେଇକି ସେଠି ପକେଇଥାଏ। ତାହେଲେ କ'ଣ ହେଇଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଏ କ'ଣ କରିଥାଏ, ଜଳଟା ଯେପରି ଫିଙ୍ଗିଥାଏ। ସେହିପରି ହୃତ୍ପିଣ୍ଡ ମଧ୍ୟ କ'ଣ କରେ ନା ଗୋଟିଏ ପାର୍ଶ୍ୱରୁ ଶରୀରର ସେ କ'ଣ କରିଥାଏ, ରକ୍ତ ସେ ନେଇକରି କେଉଁ ପାଖକୁ ପହଞ୍ଚିଥାଏ ନା ଫୁସଫୁସ ନିକଟକୁ ପହଞ୍ଚାଇଥାଏ। ଫୁସଫୁସରେ ତାହା ବିଶୋଧନ ହୁଏ, ଅର୍ଥାତ୍ ଅଙ୍ଗାରକାମ୍ଳ ବାହାରି ଯାଇ କ'ଣ ହୁଏ, ଅମ୍ଳଜାନ ମିଶିଥାଏ। ପୁଣି ସେଇ ସେମ୍ ୱେରେ ଆଉ ଥରେ କ'ଣ ହୁଏ, ଶରୀର ନିକଟକୁ ଫେରି ଆସିଥାଏ। ବର୍ତ୍ତମାନ ପୁଣି ଆଉ ଥରେ ଦେଖିବା ଚାଲ କିପରି ଏଇଟା କ'ଣ ହେଇଥାଏ, ବ୍ଲଡ଼ ସାର୍କୁଲେସନ୍ ହେଇଥାଏ। ଏଇ ଦେଖ ପବଜି ବୟ ଛିଡ଼ା ହେଇଛି, ଦେଖିପାରୁଛ। ବର୍ତ୍ତମାନ ଇଏ କ'ଣ ହେଉଛି ନା ମିନିଟକୁ ଇଏ କେତେ ଥର ନା ଏଇ ଯେଉଁ ୟାର ହୃତ୍ପିଣ୍ଡ ଅଛି, ଇଏ ହେଉଛି କ'ଣ 72 ଥର ସିଏ କ'ଣ କରେ, ଧକ୍ ଧକ୍ ହେଇଥାଏ ବା କ'ଣ ହେଇଥାଏ, ସ୍ପନ୍ଦିତ ହୋଇଥାଏ। ଯେତେବେଳେ ଏହା କ'ଣ ହୁଏ, ପ୍ରସାରିତ ହୁଏ, ସିଏ କ'ଣ ଫୁସଫୁସୀୟ ଶିରା ଏବଂ ମହାଶିରା ଦେଇକରି ରକ୍ତ ପ୍ରବେଶ କରିଥାଏ। ଏବଂ ଯେତେବେଳେ ସଂକୁଚିତ ହୁଏ କ'ଣ ଫୁସଫୁସୀୟ ଧମନୀ ଏବଂ ମହାଧମନୀ ଦେଇ ରକ୍ତ ବାହାରକୁ ଚାଲିଯାଇଥାଏ। ହୃତ୍ପିଣ୍ଡ ନିଜକୁ ପ୍ରସାରଣ କରିଥାଏ, ସେତେବେଳେ କ'ଣ ହୁଏ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ରକ୍ତ କେଉଁଠି ଦକ୍ଷିଣ ଅଳିନ୍ଦକୁ ପ୍ରବେଶ କରିଥାଏ। ଏହା ସେ ଯେଉଁ ରକ୍ତଟା ଆସିଲା ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ପ୍ରବେଶ କରିବ, ବୁଝିହେଲା। ବର୍ତ୍ତମାନ ଯେତେବେଳେ ହୃତ୍ପିଣ୍ଡ ତାପରେ ଯେତେବେଳେ ସଂକୁଚିତ ହେଇଯିବ, ସେଇ ରକ୍ତ କ'ଣ କରିବ, ସେଇ ଅର୍ଦ୍ଧ ଚନ୍ଦାକୃତି କପାଟିକା ଦେଇକରି ସିଏ କ'ଣ ହେଇ ଫୁସଫୁସୀୟ ଧମନୀ ଦେଇକରି ସିଧାସଳଖ କେଉଁଠି ପହଞ୍ଚିବ, ଫୁସଫୁସ ନିକଟକୁ ପହଞ୍ଚିବ। ତାପରେ ଫୁସଫୁସରେ କ'ଣ ହୁଏ ନା ରକ୍ତ ଛଣା କାର୍ଯ୍ୟ ହୁଏ ଏବଂ ସେଠୁ ଅଙ୍ଗାରକାମ୍ଳ ସିଏ ବାହାରିଯିବ ଏବଂ ତାପରେ ସେ କ'ଣ କରେ ନା ଅମ୍ଳଜାନ ଯୁକ୍ତ ରକ୍ତ ସେଠି ମିଶିଥାଏ, ବୁଝିହେଲା। ତାପରେ ସେ କ'ଣ ହୁଏ ନା ଫୁସଫୁସୀୟ ଶିରା ଦେଇକରି ଆଉ ଥରେ ହୃତ୍ପିଣ୍ଡ ପ୍ରସାରଣ ଫଳରେ କେଉଁଠି ନା ବାମ ଅଳିନ୍ଦକୁ ପ୍ରବେଶ କରେ। ତାପରେ ସିଏ କ'ଣ ହୁଏ ନା ସେ ବାମ ଅଳିନ୍ଦରୁ ବାମ ନିଳୟକୁ ପହଞ୍ଚିଥାଏ। ତାପରେ ଯେତେବେଳେ ଏହା ପୁନର୍ବାର ଆଉ ଥରେ ସଂକୁଚିତ ହେଇଥାଏ, ସେତେବେଳେ କ'ଣ ହୁଏ, ସିଏ ମହାଧମନୀ ଦେଇ ସାରା ଶରୀରକୁ ପ୍ରବେଶ କରିଥାଏ ବା ସବୁ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଚାଲି ଯାଇଥାଏ। ଗୋଟେ ଚିତ୍ର ଦେଖ ଏଇଠି, ଯେତେବେଳେ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କିପରି ହେଇଥାଏ। ଦେଖ, ଅଙ୍ଗ ପ୍ରତ୍ୟଙ୍ଗରୁ କ'ଣ ହେଲା, ରକ୍ତ ଆସିକି ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ପହଞ୍ଚିଲା, ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା। ତାପରେ ସେ କେଉଁଠି ପହଞ୍ଚିଲା ନା ସେ ଫୁସଫୁସ ନିକଟକୁ ପହଞ୍ଚିଲା, ଫୁସଫୁସୀୟ ଧମନୀ ଦେଇକି। ତାପରେ ସେଠି ଛଣା ହେଇସାରିଲା ପରେ ପୁନର୍ବାର ଆଉ ଥରେ ଫୁସଫୁସୀୟ ଶିର ଦେଇକରି ସେ ବାମ ହୃତ୍ପିଣ୍ଡର ବାମ ଅଳିନ୍ଦ ଏବଂ ବାମ ନିଳୟକୁ ଯାଇଥାଏ। ତାପରେ ପୁନର୍ବାର ଆଉ ଥରେ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚିଥାଏ। ଭଲକି ଦେଖ ତୁମେ, ଏଇଠି ଗୋଟେ ହାର୍ଟରେ ଦୁଇଥର ସେଠି ରକ୍ତ ପହଞ୍ଚି, ସେଥିପାଇଁ ଏହାକୁ କ'ଣ ବୋଲି କୁହାଯାଏ, ଦ୍ୱୈତ ରକ୍ତ ସଞ୍ଚାଳନ। ତ ବର୍ତ୍ତମାନ ଗୋଟେ ପାର୍ଥକ୍ୟ ଦେଖିବା, ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ ନା ଦ୍ୱୈତ କହିଲେ ଡୁଆଲ ବା ଦୁଇ, ଆଉ ଏକକ କହିଲେ ୱାନ୍ ବା ମନ, ଠିକ୍ ଅଛି। ତେଣୁ ମଣିଷ ଶରୀରରେ କ'ଣ ହୁଏ ନା ରକ୍ତଟା ଦୁଇଥର ସଞ୍ଚାଳିତ ହେଇଥାଏ। ତାହେଲେ ଯେତେବେଳେ ସଫା ହେବା ପାଇଁ ସେ ହୃତ୍ପିଣ୍ଡକୁ ଦୁଇଥର ଆସିଥାଏ, ଯେହେତୁ ସେ କ'ଣ ହେଇଥାଏ, ସେ ହୃତ୍ପିଣ୍ଡକୁ ଦୁଇଥର ରକ୍ତ ପ୍ରବାହିତ ହୁଏ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବାକୁ, ସେଥିପାଇଁ ଏହାକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ ଆସିଲା, ହୃତ୍ପିଣ୍ଡରୁ ରକ୍ତ କେଉଁଠି ଗଲା, ଫୁସଫୁସ ଗଲା, ଫୁସଫୁସ ପୁଣି ହୃତ୍ପିଣ୍ଡକୁ ଆସିଲା, ହୃତ୍ପିଣ୍ଡରୁ ପୁଣି ଆଉ ଥରେ ମଣିଷ ପୁଣି ଅଙ୍ଗ ପ୍ରତ୍ୟଙ୍ଗ ଗଲା। ତାହେଲେ ଏ ହୃତ୍ପିଣ୍ଡକୁ କେତେ ଥର ରକ୍ତ ସଞ୍ଚାଳିତ ହୁଏ ନା ଶରୀରକୁ ଯିବା ପାଇଁ ସେତେବେଳେ ହୃତ୍ପିଣ୍ଡକୁ ଦୁଇଥର ଯାଇଥାଏ। ସେଥିପାଇଁ କ'ଣ କୁହାଯାଏ ନା ଏହାକୁ ମଣିଷ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ, ଠିକ୍ ଅଛି। କାହିଁକିନା ଦୁଇଥର ଏ ହୃତ୍ପିଣ୍ଡରେ ପ୍ରବେଶ କରିଥାଏ। ବର୍ତ୍ତମାନ ଦେଖ ତୁମେ, କିନ୍ତୁ ମାଛ ଶରୀରରେ ଏପରି ହୁଏ ନାହିଁ। ମାଛ ଶରୀରରେ କ'ଣ ଦେଖାଯାଏ ନା ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ଏକକ ରକ୍ତ ସଞ୍ଚାଳନ କେମିତି ହୁଏ ଦେଖ, ପ୍ରଥମେ ମାଛ ଶରୀର କ'ଣ ହୁଏ ନା ଅଙ୍ଗ ପ୍ରତ୍ୟଙ୍ଗରୁ ସିଏ ହୃତ୍ପିଣ୍ଡକୁ ଆସିଲା ଏବଂ ହୃତ୍ପିଣ୍ଡରୁ ସିଏ କେଉଁଠି ପହଞ୍ଚିବ, ଗାଲିକୁ ପହଞ୍ଚିବ, ଠିକ୍ ଅଛି। ତାପରେ ଗାଲି ସେ କ'ଣ ହୁଏ, ମାଛ ଶରୀରକୁ ପହଞ୍ଚିଥାଏ। ତାହେଲେ ଏଠି ହୃତ୍ପିଣ୍ଡକୁ ଆଉ ଥରେ ରକ୍ତ ଗଲା ନାହିଁ। ତାହେଲେ ମାଛ ଶରୀରରେ କ'ଣ ହେଉଛି ନା ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ ଗଲା, ହୃତ୍ପିଣ୍ଡରୁ ଗାଲିକୁ ଯାଇ ପୁନର୍ବାର ଆଉ ଥରେ ସେ ଶରୀରକୁ ଗଲା, ଠିକ୍ ଅଛି। ବର୍ତ୍ତମାନ ପଢ଼ିବା ରକ୍ତଚାପ। ତୁମେ ଜାଣିଛ ମଣିଷ ଶରୀରରେ କ'ଣ ହୁଏ ନା ହୃତ୍ପିଣ୍ଡ ଯେଉଁ ସ୍ପନ୍ଦନ ହାର ବା ଦିନରେ ହୁଏ ରାତିରେ ହୁଏ ଧକ୍ ଧକ୍ ହୁଏ ଛାତି କ'ଣ ହୁଏ ନା ମିନିଟକୁ 72 ଥର ହେଇଥାଏ। ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ବା ପ୍ରସାରିତ ହୁଏ ସେତେବେଳେ ଏହାର ଶିରା ଧମନୀମାନଙ୍କରେ କ'ଣ ହୁଏ? ଏକ ପ୍ରକାର ଗୋଟେ ଚାପ ସୃଷ୍ଟି ହୋଇଥାଏ। ସେଇ ଚାପକୁ କ'ଣ ବୋଲି କୁହାଯାଏ? ରକ୍ତଚାପ ବା ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ଯେତେବେଳେ ସଂକୁଚିତ ହୁଏ, ତାର ଚାପକୁ ସିଷ୍ଟୋଲିକ୍ ଚାପ ବୋଲି କୁହା ଓ ଯେତେବେଳେ ପ୍ରସାରଣ ବେଳର ଚାପକୁ ଡାଇଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ଜଣେ ସାଧାରଣ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ କେତେ ହେଇଥାଏ? 120 mmHg ବା ପାରଦ ଚାପ ସହିତ ସମାନ। ସେହିପରି ଡାଇଷ୍ଟୋଲିକ୍ ଚାପ କେତେ? 80 mm ପାରଦ ସ୍ତମ୍ଭ ଚାପ ସହିତ ସମାନ। ଯେତେବେଳେ ରକ୍ତଚାପ ଆମେ କାଲକୁଲେଟ୍ କରୁଛେ, ସିଷ୍ଟୋଲିକ୍ ଚାପ ଓ ଡାଇଷ୍ଟୋଲିକ୍ ଚାପର ତାଙ୍କ ମଧ୍ୟରେ ଅନୁପାତ ବା କେତେ ରହିଥାଏ? 120/80 ରହିଥାଏ। ଏଇଟାକୁ କ'ଣ ବୋଲି କୁହାଯାଏ? ରକ୍ତଚାପ ବୋଲି କୁହାଯାଏ। ଅର୍ଥାତ୍ ସିଷ୍ଟୋଲିକ୍ ଓ ଡାଇଷ୍ଟୋଲିକ୍ ଭିତରେ ଥିବା କ'ଣ ପାର୍ଥକ୍ୟ କ'ଣ କୁହାଯାଏ? ରକ୍ତଚାପ କୁହାଯାଏ। ଏଇଟା କେତେ ହେଇଥାଏ? 120/80 mmHg ବା ପାରଦ ସ୍ତମ୍ଭ ଅନୁସାରେ ହୋଇଥାଏ। ଆଉ ରକ୍ତଚାପ ଆମେ ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରୁ, ତାକୁ ସ୍ଫିଗ୍ମୋମାନୋମିଟର ବୋଲି କୁହାଯାଏ। ତାହେଲେ ମନେ ରଖିବ, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପାଯାଏ। ତାପରେ ଦେଖ, ଆମେ କ'ଣ ନା ହୃତ୍ପିଣ୍ଡର ଚାରୋଟି ରକ୍ତବାହିନୀ ଅଛି, ମନେ ରଖ। ତାହେଲେ ଏଇ ଯେଉଁ ହୃତ୍ପିଣ୍ଡର ମହାଧମନୀ ଯିଏ, ସିଏ କ'ଣ କରେ ନା ଯେତେ ଡାଇଷ୍ଟୋଲିକ୍ ଆଉ ସିଷ୍ଟୋଲିକ୍ ବା ଯେତେ ଚାପ ସୃଷ୍ଟି ହୁଏ, ସବୁଠୁ ସର୍ବାଧିକ ଚାପ କିଏ? ମହାଧମନୀ ସହ୍ୟ କରିପାରିଥାଏ। ତେଣୁ ଏହାକୁ କ'ଣ ବୋଲି କୁହାଯାଏ ନା ଦକ୍ଷ ରକ୍ତବାହିନୀ ବୋଲି କୁହାଯାଏ। ମନେ ରଖିବ, ମହାଧମନୀ ହେଉଛି କ'ଣ ନା ଦକ୍ଷ ରକ୍ତବାହିନୀ ବୋଲି ତାକୁ କୁହାଯାଏ। ଠିକ୍ ଅଛି, କାହିଁକିନା ଇଏ ସର୍ବାଧିକ ଚାପ ସହ୍ୟ କରିପାରିଥାଏ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବ, ଯଦି କମେଣ୍ଟ କରିବ କିମ୍ବା କେଉଁଠି ବୁଝି ନ ପାରୁଛ ତେବେ ଜଣାଇବ। ଠିକ୍ ଅଛି, ତାହେଲେ ଏବଂ ଘର ପାଠ ରହିଲା ତୁମର କ'ଣ ନା ଯେତିକି ଯେତିକି ପଢ଼ା ହେଲା ତାକୁ ନୋଟ୍ କରିବ ଏବଂ ନୋଟ୍ କରିକି ତୁମେ ଖାତାରେ ଲେଖିବ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।